ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଗୁରୁଜନମାନଙ୍କୁ ପ୍ରଣାମ। ତ ଆଜି ମୁଁ ଟ୍ୟୁସନରୁ ଆସିକି ଗାଧେଇ ପାଧେଇ ସାରିଲିଣି। ଏବେ ଆମେ ଯିବୁ ଏଖିଣା ପଖାଳ ଖାଇବୁ। ପଖାଳ ଖାଇଲେ ଆପଣମାନଙ୍କୁ ଦେଖେଇବି, ମାମା କ'ଣ ନଗେଇଖିଆ କରିଛନ୍ତି ବି ଦେଖେଇବି। ତ ଯିବା ପ୍ରଥମେ। ଏବେ ପଖାଳ ଆଉ ମିକ୍ସଚର୍ ଆଉ ଚୁଙ୍ଗୁଡ଼ି ଛେଚା ଖାଉଛୁ ସଙ୍ଗୀତର ମୋର। ଆଜି ଆମର ଦେଶୀ ଚିକେନ୍ ହେବ। ଜେଜେ ସିଆଡ଼େ କାଟୁଛନ୍ତି, ମୁଁ ଖାଇସାରି ଆପଣମାନଙ୍କୁ ଦେଖେଇବି। ଆଜି ଆମର ଦେଶୀ ଚିକେନ୍ ହେବ, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଏବେ ଭାତ ବସେଇ ନେଲେଣି। ଏବେ ଯିବା ଜେଜେଙ୍କ ପାଖକୁ ଯିବା, ଦେଖିବା ଜେଜ ଚିକେନ୍ କାଟୁଛନ୍ତି। ଏବେ ମୁଁ ଯାଉଛି। ଦେଖିପାରୁଥିବେ ମାମା ଏବେ ବାଟଣ ପାଇଁ ପିଆଜ, ଅଦା, ରସୁଣ ଛଡ଼େଇ ନେଇଛନ୍ତି। ଏବେ ବଟାଯିବ। ଦେଖିବା ଚାଲନ୍ତୁ ଜେଜେ ଏବେ କେତେ କାଟି ସାରିଲେଣି।
କହିଲେଣି ଖାଲି ଚର୍ବି ହେଇଯାଇଛି।
ଜେଜେ କହୁଛନ୍ତି କୁକୁଡ଼ାରେ ପୁରା ଚର୍ବି ଖାଲି। ଜେଜେ ଏବେ ଚିକେନକୁ ଭଲ ଭାବରେ କାଟି ନେଇଛନ୍ତି। ତାକୁ ଏବେ ତରକାରୀ ହେବ। ମାମା ମସଲା କଷୁଛନ୍ତି, ଦେଖିବା। ଦେଖିପାରୁଥିବେ ଚିକେନ ଏବେ ରେଡ଼ି, ଆମେ ଖାଉଛୁ।
ଭଲ ଲାଗୁଛି? କ'ଣ ଚିକେନ ନା କଲର ଗାର୍ଡ? କି ମାଂସ ଖାଉଛ, କଲର ଗାର୍ଡ ମାଂସ ନା ଚିକେନ?
ଦେଶୀ ଚିକେନ। ଆଜି ଲାଇନ୍ ନାହିଁ, ସଙ୍ଗୀତ ଟ୍ୟୁସନ୍ ଯାଇନି, ଏଠି ମସ୍ତି କରୁଛି। ତା ସାଙ୍ଗ, ତା ଭଉଣୀ ଆଉ ମାମା, ଆଣ୍ଟି। ଟ୍ୟୁସନ୍ ଛୁଟି ବୋଲି ମାଣିକ ଫେରିକି ଆଇଛି। ମାମା ଏବେ ଏତିକ ପିଜୁଳି ଗଛରୁ ପାରିଲେ, ପାଚିଲା ପାଚିଲା ଦେଖିପାରୁଥିବେ। ପିଜୁଳି ମାମା କାଟୁଛନ୍ତି। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମିଠା ମିଠା ପିଜୁଳି। ସଙ୍ଗୀତ ଖାଇବ। ଏବେ ମୁଁ ଖାଇବି। ଏବେ ପିଜୁଳି ଖାଉଛି, ବଢ଼ିଆ ମିଠା ଲାଗୁଛି।
ଟେଷ୍ଟି ଟେଷ୍ଟି ମିଠା ପିଜୁଳି, କିଏ ଖାଇବେ ଜଲ୍ଦି ଆସନ୍ତୁ।
ଜେଜେ ଏବେ ଆମ୍ବ ନେଇକି ଆସିଛନ୍ତି। ତ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି ଜେଜେ ବେଲ ନା? ଜେଜେ କହିଲେ ନାଇଁ ଆମ୍ବ। ଜେଜେ କହୁଛନ୍ତି ବହୁତ ମିଠା। ଇଏ ଦରକଞ୍ଚା ହେଇଛି ଯେହେତୁ ଆମେ ଏବେ ତାକୁ ଖାଇପାରିବାନି, ସେ ପାଚିଗଲେ ଆମେ ତାକୁ ଖାଇବୁ। ଆଉ ଦେଖନ୍ତୁ ଇଏ କେଉଁ ଭଳିଆ ଆମ୍ବ। ମାନେ ଆମେ ଯେତେବେଳେ ଫାଷ୍ଟ ଦେଖିଲୁ, ଆମେ ଯେ ଜାଣିପାରିଲୁନି ଇଏ ଆମ୍ବ ବୋଲି, ଭାବିଲୁ ଯେ ଇଏ ବେଲ। ଦେଖନ୍ତୁ ସବୁ ବେଲ, ସବୁ ଆମ୍ବର ସବୁ ଅଲଗା ଅଲଗା ମାନେ ତାର ଇଏ ହେଇଛି, ଦେଖିପାରୁଥିବେ। ଇଏ ଗୋଟେ ଗଛର। ଆମେ ଏବେ ଆମ୍ବ କାଟିକି ଦେଲେ, ଦରକଞ୍ଚା ହେଇଛି, ଚାଖିବା। ପୁରା ଚିନି ଭଳିଆ ମିଠା। ସଙ୍ଗୀତି, କେମିତି ଲାଗୁଛି ଆମ୍ବ?
ଟେଷ୍ଟି ଟେଷ୍ଟି, ବହୁତ ମିଠା ଲାଗୁଛି।
କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କମେଣ୍ଟ ନିଶ୍ଚୟ କହିବେ କେଉଁ ଭଳିଆ ଆମ୍ବ।